ହ୍ୟାଲୋ ଏଭ୍ରିୱାନ୍, ଜୁହାର, good morning, welcome back to my new vlog. ତ ଫ୍ରେଣ୍ଡ ମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ସୋ ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ନା ଆମେ ଫେଲୋସିପ୍ର ରିସର୍ଚ୍ଚ କରବାର୍ ଲାଗି ବାହାରିଛୁଁ। ଆଉ ସକାଲୁ ସକାଲୁ ନା 6:30 ବଜେରୁ ବାହାରିଛୁଁ, ସମସ୍ତେ ଗଧା ପଧା କରିକିନା ରେଡ଼ି ହେଇକିରି ପଲେଇ ଆସ୍ଲୁ। ମୋରଟା ତ ସରିଲାନ ରିସର୍ଚ୍ଚ, ମାନେ ଫେଲୋସିପ୍ର ରିସର୍ଚ୍ଚର ସରିଲାନ, ବାକି ଆମର୍ ମ୍ୟାଡ଼ାମ୍ ଆଉ ଭକ୍ତମାନଙ୍କ ରିସର୍ଚ୍ଚ ଅଛି। ସୋ ସେମାନଙ୍କର୍ ସାଙ୍ଗେ ଆମେ ଆସିଛୁଁ। ଆଉ ଆସିଲେ ନା ବହୁତ କିଛି ଶିଖବାର୍ ଲାଗି ବି ମିଲ୍ସି। ତ ସୋ ନିଜର କାମ୍ ଥୋ ନି ଥୋ ଆଇବାର୍ କଥା। କାମ୍ ମାନେ କାଣା, ସମସ୍ତଙ୍କର ହିଁ କାମ୍ ଥିସି, ଶିଖବାର୍ କାମ୍ ପହେଲା। ସୋ ଆମେ ସମସ୍ତେ ଦେଖୁନ୍ କିଏ କିଏ ଆସିଛୁଁ ଆଉ ଯାଉଛୁଁ ରିସର୍ଚ୍ଚ ୱାର୍କରେ ଯେ ଆଏସୁଁ, ବାକି ମସ୍ତି ବହୁତ, ମଜା ବହୁତ କରସୁଁ। ସୋ ଦେଖୁନ୍, ସମସ୍ତେ ଇହାଦେ ପୁରା ମସ୍ତ ସକାଲୁ ଫ୍ରେଶ୍ ବାଲା ଗୋଟେ ଗୋଟେ ସ୍ମାଇଲ୍ ଦେଇକିରି ଆମେ ସମସ୍ତେ ବାହାରି ପଡ଼ିଛୁଁ ଆମର୍ ରିସର୍ଚ୍ଚ ୱାର୍କରେ। ସୋ ଆପଣମାନେ ଯଦି ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍ ବେଲେ ନା ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ତ ଆମେ ନା ଯାଉଛୁଁ ଲୁଇସିଙ୍ଗାର ଭରସୁଜା ସାଇଡ଼୍ ଯାଉଛୁଁ। ଆଉ ଦେଖୁନ୍, ଟିକେ ଟିକେ ବର୍ଷା ହଉଛେ, ମାନେ ବୁରି ବୁରି ଦଉଛେ। ସୋ ଆମେ ଇହାଦେ ନା ଲୁଇସିଙ୍ଗାରେ ଉତରିଲୁ। ବହୁତ ଜୋର ଭୋକ୍ ଲାଗିଥିଲାନ, ତ ଟାଇମ୍ ହେଇଥିଲାନ ବୋଧେ 7:30 ହେଇଯାଇଥିଲାନ। ତ ଇହାଦେ ନା ଆମେ ଲୁଇସିଙ୍ଗାରେ ଉତରିକିନା ଆଉ ଟିକେ ନାସ୍ତା ନୁସ୍ତି କରିଦଉଁ ବୋଲିକିନା ଟିକେ ଆସ୍ଲୁ। ଆଉ ଦେଖୁନ୍, ଇଆଡ଼େ ମସ୍ତ ଗରମା ଗରମ ସିଙ୍ଗଡ଼ା, ପକଡ଼ି, ବିରି ବରା କାଣା କାଣା ମାନେ ଅଛେ। ସୋ ଖାଏମା ଇହାଦେ, ନାସ୍ତା ନୁସ୍ତି କର୍ମା ଆଉ ଫିର୍ ସେ ନିଜର୍ କାମରେ ଯିମା। ତ ଦେଖୁନ୍, ମାନେ ମୁଇଁ ନାସ୍ତା କରୁଛେଁ ଇହାଦେ ସିଙ୍ଗଡ଼ା ଆଉ ଝୋଲ୍ ଝୁଲା।
ଧରି ହେଲେ କୁଡ଼େ ନା। କଲିଆ କଲିଆ।
ତ ଆମେ ନାସ୍ତା ନୁସ୍ତି କରିଦେଇକିନା ବାହାରି ପଡ଼ଲୁ ଇହାଦେ ଆମ ଡେଷ୍ଟିନେସନ୍ ନିକେ। ଦେଖୁନ୍, ଇଆଡ଼େ ପାହାଡ଼ ପର୍ବତ ଦେଖିକିନା ପୁରା ଖୁସ୍ ଲାଗିଯାଉଛି, ମୌସମ ବି ମସ୍ତ ଅଛେ। ତ ଫାଇନାଲି ଆମେ ଆସିଗଲୁନ ଭରସୁଜା ପାଖେ ଗଣପାଲି ବୋଲି ଗାଁଟେ। ସେନ ନା ବହୁତ କଳାକାର ମାନେ ଅଛନ୍। ଦେଖୁନ୍, ଇନ କେତେ ପୁରା ଗାଁ ସାରା କଳାକାର ପାଇବେ, ମାନେ ଯେନ୍ତା କି ଡାଲଖାଇ ଉପରେ ହଉନ୍, ମାନେ ହଲିଆ ଗୀତ୍ ହଉନ୍, ନଚନିଆ ହଉନ୍, ସବୁ ଉପରେ ପୁରା ଇନ ଆର୍ଟିଷ୍ଟ ମାନେ ପୁରା ପାଇବେ। ଆଉ ଏମାନଙ୍କର୍ ସାଙ୍ଗେ ନା ମିଶିକରି ପୁରା ମନ୍ ଖୁସ୍ ଲାଗିଗଲା। ଏତେ ଜିନିଷ୍ ଶିଖ୍ବାର୍ ଲାଗି ମିଲ୍ଲା, ଏତେ ସୁନ୍ଦର ସୁନ୍ଦର ଗୀତ୍ ଗାଇଲେ ଯେ ନା ପୁରା ଶୁନି ମାନେ ଜାନି ବି ନି ଥିବେ ହେନ୍ତା ଗୀତ୍ ମାନେ, ପୁରା ମାନେ ସାମ୍ନା ସୁମ୍ନି ବସିଥିବେ ଆଉ ଟପା ଏକା ଟାଇପ୍ର ଗୀତ୍ ମାନେ ଗାଇଦେବେ। ମାନେ ଆସିକରି ନା ବହୁତ ଖୁସି ଲାଗଲା, ଏମାନଙ୍କ ସେ ମିଶିକିନା ବି ବହୁତ ଖୁସି ଲାଗଲା। ମାନେ ସେ ନିଜର୍ ଝି ଭଲିଆ ପୁରା ଯେନ୍ ଟ୍ରିଟ୍ କରୁଥିଲେ ଯେ ନାଇଁ କହନ, ପୁରା ବହୁତ ଖୁସ୍ ଲାଗଲା ଇନକେ ଆସିକରି। ଆଉ ଇନ କାମ୍ ପୁରା ଆମର୍ ଆଜି ଦିନ ଭରର କର୍ମ। ଇନେ ବହୁତ ସାରା ମେଟେରିଆଲ୍ସ ଅଛେ ବୋଲିକିନା ଆମେ ଇନେ ଏକା ରହିଯାଇଛୁଁ।
ଏନ୍ତା ଟିକେ ରହ। ଟିକେ ଏନ୍ତା ଠିକ୍ ଅଛ।
ଦାଦା, କେନ୍ତା ଲାଗୁଛେ ଆସିକରି? ଦାଦା, ଇଆଡ଼େ ଟିକେ ଦେଖ, କେନ୍ତା ଲାଗୁଛେ ଆସିକରି ରିସର୍ଚ୍ଚ କାମରେ?
ଟିକେ ବାହାରୁ ଖସର।
ସତ୍ କଥା କହ।
ଲାଇଭ୍ ଯିମା।
ଆମର ସାର୍ ଡାଇରେକ୍ସନ୍ ଦଉଛନ୍, ଦେଖ।
ଆଉଟପୁଟ୍।
ସୁମି, ଏ ସୁମି। ଏ ଟୁକେଲ ପୁରା କଦରି ଗଲାନ ଦେଖୁନ୍।
ଚାଲ। ଚାଲ, ଜଣେ ଯିବା, ଚାଲ।
ଭାଇ କେ ସତେ ସେବିନି ତତେ ଡାଲ।
ତ ଫ୍ରେଣ୍ଡ, ଆମେ ଅଧା ତିଆ ରିସର୍ଚ୍ଚ କାମ ସାରିଦେଲୁନ, ପ୍ରାୟ ମାନେ 80% ସରିଗଲାନ ଆମର୍ ରିସର୍ଚ୍ଚ କାମ। ଆଉ ଇହାଦେ ନା ହେନ ପାଖେ ଗୁଟେ ଢାବା ଅଛେ, ତ ଖାଇବାର୍ ଲାଗି ପଲେଇ ଆଇଲୁ। ଆଉ ଟାଇମ୍ ପୁରା 2:30 ହେଇଯାଇଥିଲାନ, ଆଉ ଭୋକ୍ର ମାଡ଼େ ନି କହନ ଯାହା ଲାଗିଥିଲା ଯେ। ସୋ ଦେଖୁନ୍, ଇହାଦେ ଆମର୍ ଖାଇବାର୍କେ କାଣା କାଣା ଅଛେ ଯେ। ଆଜି ମାଟି ହାଣ୍ଡି ମଟନ୍ ଆଉ ବାକି ସାରା ଆଇଟମ୍ ଦେଖୁଛନ୍। ଆଉ ସମସ୍ତେ ମିଶିକିରି ଇହାଦେ ଖାଉଛୁଁ। ଆଉ ଇନେ ଖାଇ ସାରିଲା ପରେ ନା ଫିର୍ ସେ ଯିମା ସେ ଗାଁକେ ଏକା, ଗଣପାଲି ଗାଁକେ। ଆଉ ହେ ଗାଁରେ ନା ବହୁତ କିଛି ମେଟେରିଆଲ୍ସ ଅଛେ। ମାନେ ଯେତେ ମାନେ ଥରେ ଗଲେ ତ ପୁରା କମ୍ପ୍ଲିଟ୍ ହେଇ ନି ପାରେ, ବାର ବାର ଯିବାର୍ ଲାଗି ବୋଧେ ପଡ଼ବା। ତ ସୋ ଇ ଥରେ ନେଇକି ନି ଆସବାର୍, ଫେର୍ ଆଉ ଥରେ ଯିମା। ତ ଇଟା ଆମେ ଖାଇ ଖୁଆ କରି ବାହାରକେ ଆଇଲୁନ। ଆଉ ଦେଖୁନ୍, ଇଟା ବାହାରେ ସମସ୍ତେ ଅଛୁଁ ଆର୍ କେନ୍ତା ମଜା କରୁଛନ୍ ସମସ୍ତେ ଯେ। ତ ଫିର୍ ସେ ଆମେ ଇହାଦେ ଯିମା ଟିକେ ରେଷ୍ଟ ନେବାର୍ ଲାଗି, ଆଉ ଖାଇଦେଲା ପରେ ନା ଟିକେ ଟିକେ ନିନ୍ଦ ଲାଗ୍ସି, ସବୁ ନିନ୍ଦ ବି ଲାଗି ବସଲାନ।
ଦରକାର ନଡ଼ିଆ ତେଲ, ତାର ମୁଡ଼େ ହେଇଛେ ଚାନ୍ଦୁ ବାଲ।
କିଏ ଜାନିଛ ବୋଲେ ଦିଅ, କହିବ।
ଆଉ ଦେଖ, ତାକୁ ଦିଅ, ଗୋଟେ ଉପାୟ ଦିଅ, କରିବ।
ବାଲ୍ ଝଡ଼ିଗଲାନ।
କରିବ ଇସ୍ତେମାଲ। ଆଦେ ଚା, ଚା।
ହ୍ୟାଲୋ, ଇଟା ଦାଦା ଗାଡ଼ି ସଫା କରୁଛନ୍। ଭକ୍ତ ଦାଦା ଇଟା ଆମର୍ ସବ୍ ଗାଡ଼ି ସଫା କରୁ।
ଆମର ଡ୍ରାଇଭର ଦାଦା।
ଡ୍ରାଇଭର ଦାଦା ବସିଛନ୍ ହେନ। ଇଟା ହେନ ବିୟୁଟି ପାର୍ଲର, ବିୟୁଟି କରୁଛନ୍, ଇଟା ଗାଡ଼ି ପୁଛୁଛନ୍। ଇଟା 70 କେଜି ଆଣ୍ଟି ଗୁଟେ ଇଟା ବସିଛନ୍ ଇଟା। ଏଣ୍ଡ ମୁଇଁ। ଠିକ୍ ସେ ସଫା କର ଦାଦା।
ହଁ, ହଁ ଭାଇ, ସିଓର।
ନାଇଁ ତ ଆମ
ଛାଡ଼ଲା ହୋ। ହଁ।
କେତେ ମେକଅପ୍ କଲା ଆଣ୍ଟି।
ଫାଇନାଲି ଆମେ ଚା ଦୁକାନେ ଅଟକି କରି ଚା ପିଉଛୁ। ସିଗାରେଟ୍ ଗୁଟେ ହେଲେ ଆର୍ ଭଲ୍ ଲାଗତା। ଡେବ୍ରି ହାତେ ସିଗାରେଟ୍ ତ ବୁଝନି ହାତେ ଚା। ଟିକେ ଟିକେ ଫୁକି ଫୁକି ପିଉଥିଲେ ଚାହା କେନ୍ତା ଲାଗତା। ହଁ। ଦେ ଭୀମ ଦା ବି ଅଛନ୍। ଝୁରି ଧରିଛନ୍ ଯେ ଛେକି ହେଇଯାଉଛେ।
ସିଙ୍ଗି ଝୁରି।
ସିଙ୍ଗି ଝୁରି ପରେ ଧରିଛନ୍। ତ ସିଙ୍ଗି ଝୁରି ତାର ସିଙ୍ଗେ ଲେଛେ ଦେସି ପରେ। ହଁ, ଗରମ ଚାହା ପିଉଛନ୍ ଯେ ମେଛା ବୁଥି ହଉଛେ। ଦାଦା ପଚରୁଥିଲେ ମତେ ଯେ ଦିଲ୍ଲୀ କେବେ ଯିମା ରେ ଭାଇ ବୋଲୁଥିଲେ ଯେ ମୁଇଁ ହେଟା କହେଲି, କେବେ ଯିମା ଯେ କିଏ ଜାନ ଦାଦା ବଇନି। ଇ ପର୍ସରୁ ପଇସା ବାହାରବା ଭଳିଆ ଲାଗୁଛେ। ଇଥିରୁ ଯଦି ପଇସା ବାହାରଲା ବୋଲେ ଭଲ୍ ଲାଗ୍ବା, ନାଇଁ ବାହାରଲେ ଆର୍ କାଁ କର୍ମା। ପଇସା ଦେବେ ଇହାଦେ, ଚାହା ପିଉ।
ହାଲତ ମାନେ ପୁରା ଖରାପ ହେଇଗଲାନ। ବାକି ଆମର ମ୍ୟାଡ଼ାମ ଫ୍ରେଶ ଫ୍ରେଶ ଦିଶୁଛନ୍।
ଭକ୍ତ ଦାଦା।
ଆମେ ନା ଖାନା ଖୁନି ଖାଇକରି ଫିର୍ ସେ ମାନେ ବାଟେ ଅଧା ଟାଇମ୍ ଅଟକିଲୁ ଆଉ ଫିର୍ ସେ ଗାଁକେ ଗଲୁ। ଆଉ ଗାଁରୁ ଆହୁରି କିଛି ମେଟେରିଆଲ୍ସ ନେଇକିନା ଆସ୍ଲୁ। ଆଉ ଇହାଦେ ନା ଆମେ ଯାଉଛୁଁ ନ, ଆମର୍ ମାନେ କାମ୍ ତ ନି ସରବାର୍ ତାଲି, ଆହୁରି ବି ଆଉ ଥରେ ବି, ମାନେ ଆଉ ଥରେ ନାଇଁ, ବହୁତ ଥର ଆସ୍ବାର୍ ଲାଗି ପଡ଼ବା। ସୋ ଆଜି ସନ୍ଧ୍ୟା ବି ହେଇଗଲାନ, ତ ଆମେ ଆମର୍ କାମ୍ ଧାମ୍ ସାରିକିନା ଯାଉଛୁଁ ନ, ମାନେ ରିସର୍ଚ୍ଚ ୱାର୍କ ସାରିକିନା ଯାଉଛୁଁ ନ। ଆଉ ଦେଖୁନ୍, ଏନେ ଗୀତ ଗୁତା ଲଗେଇକରି ମସ୍ତ ନାଚି ନୁଚା କରି ପୁରା ସମସ୍ତେ ଯାଉଛୁ। ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରି ଜଣାବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଟିକେ ପ୍ଲିଜ୍ ପେଜ୍କେ ଟିକେ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ନିହାତି କମେଣ୍ଟ କରବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ସୋ ମୁଇଁ ମୋର୍ ଭିଡ଼ିଓକେ ଇନେ ହିଁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ ଫିର୍ ସେ ଭେଟ୍ ପଡ଼ମା। ସେତେ ଟାଇମ୍ ଲାଗି ବାଏ ବାଏ ଫ୍ରେଣ୍ଡ।